ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ହ୍ରାସ ପାଇ 500 ତଳକୁ ଖସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇ 6500 ତଳକୁ ଆସିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 492 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଛି। ଏବେ ଦେଖିବା ଖବର ନମ୍ବର 2। ସହାୟତା ଘୋଷଣା। ଯାଜପୁର ଟ୍ରେନ୍ ଟ୍ରାଜେଡି ଘଟଣାରେ ସହାୟତା ଘୋଷଣା। ରାଜ୍ୟ ସରକାର ଓ ରେଳ ବିଭାଗ ପକ୍ଷରୁ ମୃତାହତଙ୍କ ପାଇଁ ସହାୟତା ଘୋଷଣା କରାଯାଇଛି। ଏହା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର କୋରେଇ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି, ଯାହାକୁ ନେଇ ମୃତାହତଙ୍କ ପ୍ରତି ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଥିବା ବେଳେ ଗୁରୁତରଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ଆଜି ଧାରଣାରେ ବସିବେ ହଜାର ହଜାର ଅଙ୍ଗନବାଡି କର୍ମୀ। ଆସନ୍ତା 24ରୁ ଆରମ୍ଭ ହେଉଛି ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ। ଗାନ୍ଧୀ ମାର୍ଗର ଧାରଣା ସ୍ଥଳ ଏବେଠୁ ଚଳଚଞ୍ଚଳ ହେଲାଣି। ଗାନ୍ଧୀ ମାର୍ଗରେ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକଙ୍କ ଅହରାତ୍ର ଧାରଣା ଚାଲିଛି। ଆହୁରି 2 ଜଣ ସଂଗଠନ କର୍ମୀ ଧାରଣା ସ୍ଥଳରେ ବସିଛନ୍ତି। ଗାନ୍ଧୀ ମାର୍ଗକୁ ଓହ୍ଲାଇବେ ହଜାର ହଜାର ଅଙ୍ଗନବାଡି କର୍ମୀ। ସେପଟେ ପ୍ରାଥମିକ ଶିକ୍ଷକମାନେ ବି ବିକ୍ଷୋଭ ପାଇଁ ଅଣ୍ଟା ଭିଡ଼ିଲେଣି। ଦୀର୍ଘ 2 ବର୍ଷର କୋଭିଡ-19 ଯନ୍ତ୍ରଣା ପରେ ପୁଣି ଗାନ୍ଧୀ ମାର୍ଗ ମାରାଥନ ବିକ୍ଷୋଭ ଧାରଣାର ମୂକସାକ୍ଷୀ ପାଲଟିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ସାଧାରଣ ଲୋକଙ୍କୁ ଲାଗିଲା ଝଟକା, ପୁଣି ବଢ଼ିଲା କ୍ଷୀର ଦାମ। ଆଜିଠାରୁ ଲାଗୁ ହେଲା ନୂଆ ରେଟ୍। ସାଧାରଣ ଲୋକଙ୍କୁ ଲାଗିଛି ପୁଣି ଝଟକା। ବର୍ତ୍ତମାନ ସମୟରେ ଦେଶରେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ପୁଣି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବଢ଼ିଛି। ପୁଣି ଥରେ କ୍ଷୀର ଦାମ ବଢ଼ିଛି। ଏହାଫଳରେ ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମଦର ଡେୟରି ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଛି। ମଦର ଡେୟରି ଦିଲ୍ଲୀ ଏନସିଆରରେ ଫୁଲ୍ କ୍ରିମ୍ କ୍ଷୀରର ଦାମ 1 ଟଙ୍କା ପ୍ରତି ଲିଟର ଓ ଟୋକନ କ୍ଷୀରର ଦାମ 2 ଟଙ୍କା ପ୍ରତି ଲିଟର ବଢ଼ାଇ ଦେଇଛି। ନୂଆ ଦାମ ଆଜି ଅର୍ଥାତ୍ 21 ନଭେମ୍ବର ଠାରୁ ଲାଗୁ ହେବ। ମଦର ଡେୟରି କହିଛି, ମୂଲ୍ୟ ବୃଦ୍ଧି ଯୋଗୁଁ ସେ ଏହି ବୃଦ୍ଧି କରିଛି। ଆଜିଠାରୁ ଫୁଲ୍ କ୍ରିମ୍ କ୍ଷୀରର ମୂଲ୍ୟ ଲିଟର ପିଛା 63ରୁ 64କୁ ବୃଦ୍ଧି ପାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। ଖସିବ ପାରଦ, ବଢ଼ିବ ଶୀତ। ଗତ କିଛି ଦିନ ହେବ ସାରା ରାଜ୍ୟରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ଫଳରେ 10 ଡିଗ୍ରୀ ତଳେ ରହିଛି ରାଜ୍ୟର ଚାରି ସହର। ତେବେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 6। ଆଇଟିଆଇ ପାସ୍ କରିଥିଲେ ରାଉରକେଲାର ଏସ୍ଏଆଇଏଲ୍ରେ ଚାକିରି ସୁଯୋଗ। ଆଇଟିଆଇ ପାସ୍ କରିଥିବା ଓଡ଼ିଶା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଖାଲି ପଡ଼ିଛି ଅପ୍ରାଣ୍ଟିସ୍ ପଦବୀ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି ଖାଲି ପଦବୀରେ ଆବେଦନ କରିବା ପାଇଁ ଅଫିସିଆଲ ନୋଟିଫିକେସନ ନିଶ୍ଚିତ ଜାଣନ୍ତୁ। ସେଲ୍ ଅପ୍ରାଣ୍ଟିସ୍ ପଦବୀ ପାଇଁ ପ୍ରାର୍ଥୀ apprenticeship.org ପୋର୍ଟାଲକୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ ପ୍ରାର୍ଥୀ ନ୍ୟାସନାଲ ଅପ୍ରେଣ୍ଟାଇସ୍ ଟ୍ରେନିଂ ସ୍କିମ୍ର ଅଫିସିଆଲ ୱେବସାଇଟ୍ portal.mhrdnts.government.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 30 ନଭେମ୍ବର 2022 ରହିଛି। ଟ୍ରେଣ୍ଡ ଅପ୍ରାଣ୍ଟିସ୍ 113, ଟେକ୍ନିସିଆନ୍ ଅପ୍ରାଣ୍ଟିସ୍ 107, ଗ୍ରାଜୁଏଟ୍ ଅପ୍ରାଣ୍ଟିସ୍ 41ଟା ପଦବୀ ଅଛି। ଏବେ ଦେଖିବା ଖବର ନମ୍ବର 7। ନିବେଶକଙ୍କୁ ସ୍ୱାଗତ ପାଇଁ ରାଜ୍ୟ ପ୍ରସ୍ତୁତ। ପ୍ରାକୃତିକ ସମ୍ପଦ, ସୁଦୃଢ଼ ବେଳାଭୂମି, ରାଜନୈତିକ ଇଚ୍ଛାଶକ୍ତି ଏବଂ ସ୍ଥିର ପ୍ରଶାସନ ରାଜ୍ୟ ପାଇଁ ଆଗାମୀ ଦିନରେ ବିରାଟ ପୁଞ୍ଜିନିବେଶ ସୁଯୋଗ ଆଣିବ। ଚଳିତ ମାସ 30 ତାରିଖରୁ ରାଜଧାନୀ ଭୁବନେଶ୍ୱରଠାରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ ହେବାକୁ ଯାଉଛି। ଏହା ଆସନ୍ତା ଡିସେମ୍ବର 4 ତାରିଖ ଯାଏଁ ଚାଲିବ। ଦେଶର ବିଭିନ୍ନ ପୁଞ୍ଜିନିବେଶକାରୀ ସଂସ୍ଥା ସହ ପ୍ରାୟ 10ଟି ଦେଶର ପ୍ରତିନିଧି ଏଥିରେ ଅଂଶଗ୍ରହଣ ପାଇଁ ସମ୍ମତି ଦେଇସାରିଲେଣି। କୌଣସି ପ୍ରକାର ପୁଞ୍ଜିନିବେଶ ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ବିଶେଷ ଯତ୍ନବାନ ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ସଫେଇ ରଖି କ୍ରୁଟ୍ ହେଲେ ହଟହଟା। ଟ୍ୱିଟ୍ କରି ହଟହଟା ହେଲା କ୍ରୁଟ୍। ମୋ ବସ୍ ଦୁର୍ଘଟଣାରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଥିବା ଖବର ଉପରେ କ୍ରୁଟ୍ ସ୍ପଷ୍ଟୀକରଣ ରଖିଛି ଆଉ କହିଛି, ମୋ ବସ୍ ଦୁର୍ଘଟଣାରେ ଛାତ୍ରଙ୍କ ମୃତ୍ୟୁ ହୋଇନି, ବରଂ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ମୋ ବସ୍ ଦୁର୍ଘଟଣାର ଶିକାର ଛାତ୍ରକୁ ହସ୍ପିଟାଲ ନେବାରେ ସହଯୋଗ କରିଛି। ଏପରି କରି ନିଜ ଉପରେ ଆସିଥିବା ଦୋଷ ଛଡ଼ାଇବାକୁ ପ୍ରୟାସ କରିଛି କ୍ରୁଟ୍। ହେଲେ ସୋସିଆଲ ମିଡିଆରେ ଓଲଟା କ୍ରୁଟ୍ର ଏପରି ସ୍ପଷ୍ଟୀକରଣକୁ ନେଇ ଘେରିଛନ୍ତି ଲୋକେ। ପୂର୍ବରୁ ଜଟଣୀରେ ପାଣି ଭିତରେ ମୋ ବସ୍ ପଶି ଯାଇଥିଲା। ଏହାଦ୍ୱାରା 50ରୁ ଅଧିକ ଯାତ୍ରୀ ପାଣି ଭିତରେ ଫସି ଯାଇଥିଲେ। 2019ରେ ସହର ଭିତରେ ରେଡକ୍ରସ ଭବନ ସାମ୍ନାରେ ମଧ୍ୟ ମୋ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ଘଟିଥିଲା। ଏବେ ଦେଖିବା ଖବର ନମ୍ବର 9। ହ୍ୱାଟ୍ସଆପ୍ରେ ମିଳିବ ପେନ୍ସନ୍ ସ୍ଲିପ୍। ଦେଶର ସବୁଠୁ ବଡ଼ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ସେବାରେ ଆଉ ଏକ ସେବା ଯୋଡ଼ିଛି। ଷ୍ଟେଟ୍ ବ୍ୟାଙ୍କ ବରିଷ୍ଠ ନାଗରିକଙ୍କ ପାଇଁ ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ନୂଆ ସୁବିଧା ଅନୁଯାୟୀ ଏବେ ପେନ୍ସନ୍ ଭୋଗୀ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ପେନ୍ସନ୍ ସ୍ଲିପ୍ ପାଇପାରିବେ। ଏସ୍ବିଆଇ ତରଫରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାଦ୍ୱାରା ଅତି ସହଜରେ ପେନ୍ସନ୍ ଭୋଗୀ ନିଜର ପେନ୍ସନ୍ ସ୍ଲିପ୍ ପାଇପାରିବେ। ଏହି ସେବାକୁ ଆରମ୍ଭ କରିବା ପାଇଁ ହ୍ୱାଟ୍ସଆପ୍ର ଗ୍ରାହକଙ୍କୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ +919022690226ରେ ହାଏ ମେସେଜ ପଠାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ମେସେଜ ପ୍ରାପ୍ତ ହେବ। ଏଥିରେ ବାଲାନ୍ସ ଏନକ୍ୱାରି, ମିନି ଷ୍ଟେଟମେଣ୍ଟ ଏବଂ ପେନ୍ସନ୍ ସ୍ଲିପ୍ ଅପସନ୍ ଆସିବ। ଆପଣଙ୍କୁ ଏଠାରେ ପେନ୍ସନ୍ ସ୍ଲିପ୍କୁ ଟ୍ୟାପ୍ କରିବାକୁ ପଡ଼ିବ ଏବଂ ଆପଣ ଚାହୁଁଥିବା ମାସ ଏଣ୍ଟ୍ରି କରିବାକୁ ପଡ଼ିବ। କିଛି ସମୟ ପରେ ଆପଣଙ୍କୁ ପେନ୍ସନ୍ ସ୍ଲିପ୍ ମିଳିଯିବ। ଏବେ ଦେଖିବା ଖବର ନମ୍ବର 10। ମାଗଣା ରାସନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆକଳନ ଠାରୁ ଏହା ପ୍ରାୟ 50% ଅଧିକ। ମାଗଣା ଖାଦ୍ୟଶସ୍ୟ ଯୋଜନା ଏବଂ ପିଏମ୍ ଗରିବ କଲ୍ୟାଣ ଯୋଜନା ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି ହେବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏହା ମଧ୍ୟ ଅନୁମାନ କରାଯାଇଛି ଯେ ଦେଶର 80 କୋଟି ଜନସଂଖ୍ୟାଙ୍କୁ ମାଗଣା ଖାଦ୍ୟ ଯୋଜନା ଅଧୀନରେ ଏହା ଦ୍ୱିତୀୟ ବୃହତ୍ତମ ସବସିଡି ହୋଇପାରେ। ଏହା ପୂର୍ବରୁ କରୋନା ଅବଧି ସମୟରେ ସରକାର ଏହି ପାଣ୍ଠି ପାଇଁ 3.4 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଥିଲେ। ଏବେ ଦେଖିବା ଖବର ନମ୍ବର 11। ମହାବାତ୍ୟାରେ ହଜି ଯାଇଥିଲେ, 23 ବର୍ଷ ପରେ ଫେରିଲେ। 1999 ମସିହା ମହାବାତ୍ୟାରେ ହଜି ଯାଇଥିଲେ କୀର୍ତ୍ତିଚନ୍ଦ୍ର ବରାଳ। ଅନେକ ଖୋଜାଖୋଜି ପରେ କୀର୍ତ୍ତିଙ୍କୁ ମୃତ ଘୋଷଣା କରାଯାଇଥିଲା। 23 ବର୍ଷ ପରେ ମୃତ ବ୍ୟକ୍ତିଙ୍କୁ ଫେରି ପାଇଲେ ପରିବାର ଲୋକେ। ପୁରୀ ଜିଲ୍ଲା ଅନ୍ତର୍ଗତ ପତିଗ୍ରାମ ବାସିନ୍ଦା କୀର୍ତ୍ତିଚନ୍ଦ୍ର ବରାଳ ବିଶାଖାପାଟନମରୁ ଦୀର୍ଘ 23 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି। ସେ ତାଙ୍କ ସ୍ମୃତିଶକ୍ତି ହରାଇ ସାରିଛନ୍ତି। କୀର୍ତ୍ତିଙ୍କୁ ଜୀବିତ ଦେଖି ପରିବାରର ଖୁସିରେ ଲହରୀ ଖେଳିଯାଇଛି। ଦୀର୍ଘ ବର୍ଷ ପରେ କୀର୍ତ୍ତିଙ୍କ ଘର ବାହୁଡ଼ା ହେବା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଦେଖିବା ଖବର ନମ୍ବର 12। ୟୁପିଆଇ ନେଣଦେଣ ଉପରେ ଲାଗିବ ଲିମିଟ୍। ଯଦି ଆପଣ ଡିଜିଟାଲ ପେମେଣ୍ଟ ପାଇଁ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଭଳି ଆପ୍ ବ୍ୟବହାର କରନ୍ତି, ତେବେ ଆଗାମୀ ଦିନରେ କିଛି ପରିବର୍ତ୍ତନ ଦେଖିବାକୁ ମିଳେ। National Payment Corporation of India, National Payment Corporation of India ତୃତୀୟ ପକ୍ଷ ଆପ୍ ପ୍ରଦାନକାରୀ ଦ୍ୱାରା ପରିଚାଳିତ ୟୁପିଆଇ ଦେୟ ସେବା ଉପରେ ଏକ ସୀମା ଧାର୍ଯ୍ୟ କରିବାକୁ ବିଚାର କରୁଛି। ମୋଟ କାରବାର ସୀମାକୁ 30% ପର୍ଯ୍ୟନ୍ତ ସୀମିତ ରଖିବାକୁ ନିଷ୍ପତ୍ତି ନେଇ ଏନ୍ପିସିଆଇ ଭାରତର ରିଜର୍ଭ ବ୍ୟାଙ୍କ ସହିତ ଆଲୋଚନା କରୁଛି। ଏବେ ଦେଖିବା ଖବର ନମ୍ବର 13। ଗ୍ରୀସରେ କ୍ରେଟେ ଦ୍ୱୀପରେ ଭୟଙ୍କର ଭୂକମ୍ପ, ସୁନାମି ହେବାର ସମ୍ଭାବନା। ଭୟଙ୍କର ଭୂକମ୍ପରେ ଥରିଲା ଗ୍ରୀସର କ୍ରେଟେ ଦ୍ୱୀପ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.5 ରେକର୍ଡ। ଭୂକମ୍ପ ପରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର, ସୁନାମି ଆସିବା ସମ୍ଭାବନା। ଏନେଇ ପାଣିପାଗ ବିଜ୍ଞାନ ପକ୍ଷରୁ ଆଶଙ୍କା କରାଯାଇଛି। ଏବେ ଦେଖିବା ଖବର ନମ୍ବର 14। ୟୁଜିସିର ନୂଆ ଗାଇଡଲାଇନ୍, ପିଏଚଡି ପାଇଁ ମିଳିବ ସର୍ବାଧିକ 6 ବର୍ଷ, ଅନଲାଇନ୍ କୋର୍ସ ଉପରେ ଲାଗିବ ପ୍ରତିବନ୍ଧକ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ପିଏଚଡି କୋର୍ସକୁ ନେଇ ଏକ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ପିଏଚଡି ଡିଗ୍ରୀ କୋର୍ସରେ ଅବଧି ଅତି କମରେ 3 ବର୍ଷ ରହିବ। ପିଏଚଡି ଆଶାୟୀଙ୍କୁ ଆଡମିସନ ତାରିଖଠାରୁ ସର୍ବାଧିକ 6 ବର୍ଷ ସମୟ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ରେଜିଷ୍ଟ୍ରେସନ ମାଧ୍ୟମରେ ସର୍ବାଧିକ ଆଉ 2 ବର୍ଷର ସମୟ ଦିଆଯିବ। ୟୁଜିସି ଚେୟାରମ୍ୟାନ ଏମ୍ ଜଗଦୀଶ କୁମାର ଏନେଇ ସୂଚନା ଦେଇଛନ୍ତି। ଏବେ ଦେଖିବା ଖବର ନମ୍ବର 15। ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ଖୁସି ଖବର। ସୁରତରେ ଖୋଲିବ 101 କେନ୍ଦ୍ର ସାଂସ୍କୃତିକ ଭବନ। ଗୁଜୁରାଟର ସୁରତ ସହରରେ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ଶ୍ରମିକ ସହାୟକ କେନ୍ଦ୍ର ଓ ସାଂସ୍କୃତିକ ଭବନ ଖୋଲିବ। ଏନେଇ ଓଡ଼ିଶା ସରକାର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ପକ୍ଷରୁ ବିଧିବଦ୍ଧ ଅନୁମତି ମିଳିଛି। ଏବେ ଦେଖିବା ଖବର ନମ୍ବର 16। ଚମକାଇଲେ କେନ୍ଦ୍ରାପଡ଼ାର କାରିଗର। ମଧ୍ୟପ୍ରାଚ୍ୟ ରାଷ୍ଟ୍ର କତାରରେ ଆରମ୍ଭ ହୋଇଛି ଫିଫା ଫୁଟବଲ ବିଶ୍ୱକପ୍। ଫୁଟବଲର ଏହି ମହାକୁମ୍ଭରେ ନିଜର ଭୂମିକା ନିର୍ବାହ କରିଛନ୍ତି କେନ୍ଦ୍ରାପଡ଼ାର ପାଣି କାରିଗର। କାତାରରେ ଯେଉଁ ଷ୍ଟାଡିୟମରେ ବିଶ୍ୱକପ୍ର ଆୟୋଜନ କରାଯାଇଛି, ତାହାର ସଫଳ ଭିତ୍ତିଭୂମି ନିର୍ମାଣ ପଛରେ କେନ୍ଦ୍ରାପଡ଼ାର ପାଣିପାଇପ୍ ମିସ୍ତ୍ରୀଙ୍କ ଉଲ୍ଲେଖନୀୟ ଅବଦାନ ରହିଛି। ପାଣିପାଇପ୍ ମିସ୍ତ୍ରୀମାନେ ନିଜ କାରିଗରୀ କୌଶଳରେ ଷ୍ଟାଡିୟମକୁ ଆକର୍ଷଣୀୟ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 17। MS Dhoni କିଣିଲେ ଇଲେକ୍ଟ୍ରିକାଲ କାର୍, 18 ମିନିଟରେ ହେଉଛି 80% ଚାର୍ଜ। ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ବର୍ତ୍ତମାନ ରାସ୍ତାରେ ଇଲେକ୍ଟ୍ରିକ୍ କାର୍ ଚଲାଉଥିବାର ଦେଖିବାକୁ ମିଳିଛି। ରିପୋର୍ଟ ଅନୁସାରେ ଧୋନି କିଆ କମ୍ପାନୀର EV 6 car କିଣିଛନ୍ତି। ସିଲଭର ରଙ୍ଗର କାରରେ ଏକ ଟେମ୍ପୋରାରୀ ନମ୍ବର ପ୍ଲେଟ୍ ଲାଗିଥିଲା, ଯାହା ସୂଚନା ଦେଉଛି ଯେ ଏହା ଏକ ନୂଆ କାର୍। କିଆର ଇଲେକ୍ଟ୍ରିକ୍ କାର୍ ଦେଖିବାକୁ ଷ୍ଟାଇଲିଶ ଏବଂ ଏଥିରେ ଜବରଦସ୍ତ ଫିଚର ରହିଛି।